Hello friends, welcome to my YouTube channel. Friends, ଆଜି କାଙ୍କଡ଼ ଆଉ ଆଲୁର ଗୋଟେ ମୁଇଁ ରେସିପିଟେ ନେଇକି ଆସିଛେ। କାଙ୍କଡ଼କେ ତ ଆମର ପଶ୍ଚିମ ଓଡ଼ିଶାରେ କୋକରଲୋ ହିଁ କହେସନ୍। ତ ରେସିପିକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍। ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ରେସିପିକେ ଷ୍ଟାର୍ଟ କରବାର ଆଗରୁ ମୁଇଁ କାଁ କାଁ ସାମାନ ନେଇଛେ, ଚାଲୁନ୍ ଦେଖମା। ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର କକରଲୋକେ ଇ ସାଇଜ୍ର ମୁଇଁ କାଟି ନେଇଛେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁକେ ମୁଇଁ ଧୋଇକିରି ଛାଲି ଛଡ଼େଇକିରି ସାଇଜ୍ର କାଟି ଦେଇଛେ ଦେଖୁନ୍। ଆଉ ମୁଇଁ କିଛି ଅଦାକେ କାଟି ଦେଇଛେ ଛୋଟ ଛୋଟ ଖଣ୍ଡ କରିକିରି, ଆଉ 7ରୁ 8 କୁଲା ମୁଇଁ ଲେସୁନ୍ କାଟି ନେଇଯାଇଛେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲକେ ମୁଇଁ କାଟି ଦେଇଛେ, ଆଉ ଗୋଟେ ପିଆଜକେ ମୁଇଁ ଏନ୍ତା ଚପ୍ କରି ରଖିଛେ, କିଛି ଧନିଆ ପତ୍ର ରଖିଛେ। ତ ମସଲା ଭିତରେ ମୁଇଁ କାଁ କାଣା ନେଇଛେ ଚାଲୁନ୍ ଦେଖମା। 1 ଚାମଚ ମୁଇଁ ନେଇଛେ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ମୁଇଁ ନେଇଛେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ 1 ଚାମଚ ନେଇଛେ ମୁଇଁ ଲଙ୍କା ଗୁଣ୍ଡ। ଦେଖୁନ୍, ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ନା ମୁଇଁ ଗ୍ୟାସ୍ ଅନ୍ କରିଦେଲି ଆଉ ନନଷ୍ଟିକ୍ର ଗୋଟେ କରେଇଟା ନେଇଯାଇଛେ। ସେଥିରେ 2 ଚାମଚ ମୁଇଁ ଦେଇ ଦେଉଛେ ସୋରିଷ ତେଲ। ଦେଖୁନ୍, ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ବାଦ ଦେଖୁନ୍ ଗରମ ହେଇଗଲା, ଏଥି ମୁଇଁ ସେ କୋକରଲୋକେ କାଟିକି ରଖିଥିଲି, ଏଥି ମୁଇଁ ଦେଇଦେଲି କୋକରଲୋଟା। ଦେଖୁନ୍, ସବୁ କୋକରଲୋକେ ମୁଇଁ ଦେଇଦେଉଛେ। ଦେଇ ସାରିଲା ବାଦ ଟିକେ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ କୋକରଲୋକେ ଭଲସେ ଟିକେ ଭାଜିବି, ଯେନ୍ତାକି ଗୋଲ୍ଡେନ୍ କଲର୍ ଆସିଯିବା, ଟିକେ ରେଡ଼୍ ରେଡ଼୍ ଦିଶିବା। ଦେଖୁନ୍, ମୋର୍ କୋକରଲୋ ଗୋଲ୍ଡେନ୍ କଲର୍ ହେଇକି ଟିକେ ରେଡ଼୍ ପଡ଼ିଗଲାନ। ତ ଏଇଟାକେ ମୁଇଁ କାଢ଼ି ଦଉଛେ ଗୋଟେ ଜାଗାରେ। ଦେଖୁନ୍, ସବୁ ଜାଗା କାଢ଼ିଦେଲି। ହେଇ କରେଇ ତିନ ହେଇ ତେଲ ଥିନ ମୁଇଁ ଫିର୍ ସେ ଆଲୁ ଯେନ୍ କାଟିକି ରଖିଥିଲି ସେଟାକେ ଦେଇଦେଲି। ଆଲୁକେ ବି ମୁଇଁ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏନ୍ତା ଘାଣ୍ଟଲି ଭଲସେ, ଯେନ୍ତାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସ୍ବା। ଦେଖୁନ୍, ମୋର୍ ଆଲୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସ୍ଲାନ। ତ ଏଇଟାକେ ମୁଇଁ ଗୋଟେ ଜାଗାରେ ହିଁ କାଢ଼ିକି ରଖିଦଉଛେ। କୋକରଲୋ ଆଲୁକେ କାଢ଼ିକି ଗୋଟେ ଜାଗାରେ ରଖିଦେଲି। ତ ହେଇ ମୁଇଁ 1 ଚାମଚ ତେଲ ଦେଇଦେଲି ଇନେ। ଦେଖୁନ୍, ତେଲ ଦେଇଦେଲି, ତେଲଟା ଗରମ ହେଇଗଲାନ। ଏଥି 1 ଚାମଚ ଏଖେନ୍ ଜିରା ଦେଇଦେବି। ଦେଖୁନ୍, ଜିରାଟା ବି ଫୁଟି ଆସିଲାନ, ଜିରା ଫୁଟିଗଲା। ତାରପରେ ଯେନ୍ ଚପ୍ କରି ରଖିଥିଲି ପିଆଜକେ ମୁଇଁ ଦେଇଦେଲି ଇନେ। ଦେଖୁନ୍, ପିଆଜ ରେଡ଼୍ ହେବା ଯାକ ଟିକେ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟାକେ ଭାଜବି। ଦେଖୁନ୍, 2ରୁ 3 ମିନିଟ୍ ପିଆଜ ଟିକେ ଭାଜିଦେଲି। ଦେଖୁନ୍, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସିଲା। ଇଥି ଆମେ ଏଖେନ୍ ମସଲା ଗୁଣା ସବୁ ଏଡ଼୍ କର୍ମା। 1 ଚାମଚ ଦେଇଦେଲି ହଳଦୀ ପାଉଡ଼ର, 1 ଚାମଚ ଦେଇଦେଲି ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇଦେଲି ଆଉ 1 ଚାମଚ ଗରମ ମସଲା ଦେଇଦେଲି, ଆଉ ମୁଇଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ଆଉ 1 ଚାମଚ ମୁଇଁ ଦେଇଦେଲି ଲୁଣ। ତ ଏଟାକେ ସବୁଆଡ଼େ ଭଲସେ ମିକ୍ସ କର୍ମା, ଯେନ୍ତା ସବୁଟା ସବୁ ମିଶିଯିବା ଯେନ୍ତା। ଆଉ ଯେନ୍ ମୁଇଁ ମିଡ଼ିୟମ୍ ସାଇଜ୍ର ଯେନ୍ ପାତଲକେ ଚପ୍ କରି ରଖିଥିଲି ସେଟାକେ ମୁଇଁ ଏଡ଼୍ କରିଦେଲି ଆଉ ସବୁଆଡ଼େ ଟିକେ ଭଲସେ ଘାଣ୍ଟିଦେଲି, ଯେନ୍ତା ପାତଲ ପିଆଜ ମସଲା ସବୁଟା ମିଶିଯିବା ଯେନ୍ତା। ମୁଇଁ 2ରୁ 3 ମିନିଟ୍ ଏନ୍ତା ଘାଣ୍ଟିକି ଦେଖୁନ୍, ମୋର୍ ମସଲା ଟିକେ ଶୁଖା ଶୁଖା ଆସୁଛେ। ତ ଏଇନା ମୁଇଁ ଟିକେ ଜଷ୍ଟ ପାଏନ୍ ଏଡ଼୍ କରବି। ପାଏନ୍ ଏଡ଼୍ କରି ସାରିଲା ବାଦ ମୁଇଁ ଫିର୍ ମିକ୍ସ କରିଦେବି ମସଲାକେ ସବୁଆଡ଼େ। ଦେଖୁନ୍, ମୁଇଁ ସବୁଆଡ଼େ ମିକ୍ସ କରିଦଉଛେ। ତ ପାତଲଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ସେଥିପାଇଁ ମୁଇଁ ଟିକେ ଢାପି ଦଉଛେଁ ଢାପନି। 3 ମିନିଟ୍ କେତେ ଢାପନି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଖାପିଦେଲି। ତ ଚାଲୁନ୍ ଦେଖମା ଢାପନି ଖୁଲିକିରି କେନ୍ତା ହେଇଛେ। ଦେଖୁନ୍, ଟିକେ ଟିକେ ପାତଲଟା ନରମ ହେଇ ଆସିଲାନ, ଫିର୍ ଘାଣ୍ଟି ଦେମା ଟିକେ। ଦେଖୁନ୍, ଟିକେ ଟିକେ ନରମ ହେଇ ଆସିଲାନ ପାତଲଟା, ଆଉ ଟିକେ ହେବା। ଫିର୍ ମୁଇଁ ଢାପିକିରି ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରୁଛେଁ ଏଇଟା। ଦେଖୁନ୍, 2 ମିନିଟ୍ ମୋର୍ ହେଇଗଲାନ। ମୁଇଁ ଖୁଲିକିରି ଦେଖୁଛେଁ, ପାତଲ ଟିକେ ଜୁସିଟେ ହେଇଗଲାନ, ପୁରା ନରମ ହେଇକିରି ଜୁସି ହେଇଯାଇଛେ ପାତଲଟା। ମୁଇଁ ଟିକେ ଜଷ୍ଟ ଶୁଖା ଅଛି ବୋଲି ଟିକେ ପାଏନ୍ ଏଡ଼୍ କରିଦଉଛେଁ। ଏଡ଼୍ କରି ସାରିଲା ବାଦ ମୁଇଁ ସବୁଆଡ଼େ ମସଲାକେ ଘାଣ୍ଟୁଛେଁ। ଦେଖୁନ୍, କେତେ ସୁନ୍ଦର ଆମର ପାତଲ ନରମ ହେଇକିରି ପୁରା ଜୁସି ହେଇଗଲାନ, ପୁରା ଗ୍ରେଭିଟା ବହୁତ ବଢ଼ିଆ ହେବା।
ତ ଏଇନେ ଯେନ୍ ମୁଇଁ ଛାନିକି ରଖିଥିଲି କୋକୋଲୋ ଆଲୁକେ, ଦେଖୁନ୍, ମୁଇଁ ଏଥିରେ ଦେଇ ଦଉଛେଁ ଇ ମସଲାରେ। ଦେଇ ସାରିଲା ବାଦ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ୟାକେ 4ରୁ 5 ମିନିଟ୍ କଷବି ଭଲସେ, ଯେନ୍ତାକି ମସଲା ସବୁ କୋକୋଲୋ ଆଲୁରେ ଟିକେ ଲାଗ୍ବା ଯେନ୍ତା। ତ ମୁଇଁ ଏନେ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ ଟିକେ। ଦେଖୁନ୍, ଆପଣ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଇଁ ଦେଇଦେଲି ଏଥିରୁ। ତାରପରେ ମୁଇଁ ଏଟାକେ 4ରୁ 5 ମିନିଟ୍ ଭଲସେ କଷବି ମସଲା ସାଙ୍ଗେ ଆଲୁ ଆଉ କୋକୋଲୋକେ। ଟିକେ ଢାପି ଦଉଛେଁ। ଢାପି ଢାପିକିରି ଏନ୍ତା 2ରୁ 3 ଥର କଷବେ। ଦେଖୁନ୍, ଢାପିଦେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ବାଦ ମୁଇଁ ଦେଖିଲି, ଟିକେ ଟିକେ ପାଏନ୍ ବାହାରି ଆସିଲାନ ସବୁଆଡ଼ୁ ମସଲାରୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, କଲର୍ ବି ବହୁତ ବଢ଼ିଆ ଆସିଯାଇଛେ। ତ ଗ୍ରେଭି ଆପଣମାନକେ ଯେତେ ଦରକାର ସେତେ ପାଣି ଦେବେ। ଦେଖୁନ୍, ମୁଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଏଥି। ଦେଖୁନ୍, ଏଖେନ୍ ମୁଇଁ ଢାପିଦେବି ଢାପନି ଆଉ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ତାକେ କୁକ୍ କରିବି ଭଲସେ। ଦେଖୁନ୍, ମୋର୍ ବଲକି ଆସିଲାନ। ଟିକେ ଖୋଲିଦେବି, ଖୋଲିକି ଦେଖିବି। ଦେଖନ୍ତୁ, ବଲକୁଛେ। ଫିନ୍ ସବୁଆଡ଼େ ଟିକେ ଘାଟିକିରି ଦେବି, ଉଲ୍ଟି ପୁଲ୍ଟି ଦେବି ଘାଟିକିରି। ଆଉ ଫିନ୍ ମୁଇଁ ତାକେ ଢାପିଦେବି। ଢାପିକିରି 4ରୁ 5 ମିନିଟ୍ ଫିନ୍ ମୁଇଁ କୁକ୍ କରିବି। ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ତାରପରେ ଫିନ୍ ମୁଇଁ ଢାପିଦେବି। ଢାପି ସାରିଲା ବାଦ 4ରୁ 5 ମିନିଟ୍ ମୁଇଁ ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ, ଯେନ୍ତାକି କୋକୋଲୋ ଆଲୁଟା ଟିକେ ଟିକେ ସିଝିଯିବା ଯେନ୍ତା। ଦେଖୁନ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ କୁକ୍ କରୁଛେଁ। ତ ଦେଖୁନ୍, ମୁଇଁ ଘାଣ୍ଟୁଛେଁ, ଟିକେ ଟିକେ ତ ସିଝି ଆସିଲାନ ଆଲୁ କୋକୋଲୋ। ମୁଇଁ ଗ୍ୟାସ୍କେ ଏନେ ସିମ୍ କରିଦଉଛେଁ। ଯେନ୍ ଧନିଆ ପତ୍ରକେ ଚପ୍ କରି ରଖିଥିଲି, ଏଖେନ୍ ମୁଇଁ ତାକେ ଏନେ ଆଡ଼୍ କରିଦେବି। ଦେଖୁନ୍, ଆଡ଼୍ କରିଦଉଛେଁ, ଯେନ୍ତା ଧନିଆ ପତ୍ରର ସ୍ମେଲଟା ସବୁଆଡ଼େ ଆସ୍ବା, ଫ୍ଲେଭରଟା ବହୁତ ବଢ଼ିଆ ଆନବା। ତ ଏଟାକେ ମୁଇଁ ଫିନ୍ ଢାପିକିରି ପୁରା ଲୋ ସିମ୍ କରିଦଉଛେଁ ଗ୍ୟାସ୍କେ। ସିମ୍ କରିକିରି 2 ମିନିଟ୍ ତାକେ କୁକ୍ କରିବି। ଦେଖୁନ୍, 2 ମିନିଟ୍ ହେଇଗଲାନ, ମୁଇଁ ଗ୍ୟାସ୍କେ ଅଫ୍ କରିଦଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ ମୋର୍ ଏନେ କୋକୋଲୋ ଆଲୁ ତରକାରୀ ହେଇଗଲା। ତ ଚାଲୁନ୍ ସର୍ଭ କରିବି ଏଟାକେ। ଆପଣମାନେ ଭାତ, ପଖାଲ, ପରଟା, ରୁଟି ସବୁଥି ଖାଇପାରବେ, ବହୁତ ଟେଷ୍ଟ ଲାଗ୍ବା। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା, ତ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। Thank you.